अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଥିଲି ତୁ ଆସିଥିବୁ। ଆ।
ଦିଦି, ସମସ୍ତେ ଖାଇ ପିଇ ଶୋଇଗଲେଣି?
ହଁ, ଖାଲି ମତେ ଛାଡ଼ିକି। ତୁ ନ ଖାଇଲେ ମୁଁ କେବେ ଖାଇବାର ତ ଦେଖିଛୁ? ଯା, ଜଲ୍ଦି ଫ୍ରେଶ ହେଇକି ଆସିଯା, ଆମେ ସାଙ୍ଗ ହେଇ ଖାଇବା।
ଦିଦି, ଗୋଟେ ଜିନିଷ ମୁଁ ଜମାରୁ ପସନ୍ଦ କରେନି। ତୁ ମୋତେ ଆଜି ବି ସେଇ ଛୋଟ ପିଲା ଭାବୁଛୁ ନା? ମୋ କାମର କିଛି ଠିକ୍ ଠିକଣା ନଥାଏ। ତୁ ଖାଇ ଦେଇଥିଲେ ହେଇନଥାନ୍ତା? ମୋ ପାଇଁ ଅପେକ୍ଷା କରିବା କ'ଣ ନିହାତି ଦରକାର?
ହଁ ଥାଉ, ସେତିକି ତ ରାଗ ଥାଉ। ତୋର ଯାହା କମ୍ପ୍ଲେନ୍ କରିବାର ଅଛି ଏଇଠି ଖାଇଲା ବେଳେ ସବୁ କମ୍ପ୍ଲେନ୍ କରିଦେବୁ। ଏବେ ଯାଇ ଜଲ୍ଦି ଫ୍ରେଶ ହେଇକି ଆସିଯା।
ହୁଁ, ଯାଉଛି।
ଆଚ୍ଛା ଶୁଣିଲୁ, ତୁ ଯୋଉ କାମରେ ବାହାରକୁ ଯାଇଥିଲୁ ସେସବୁ ଭଲରେ ଭଲରେ ହେଇଗଲା ତ?
ହଁ ଦିଦି।
ବାବୁ, ଗ୍ୟାରେଜରେ ଗାଡ଼ି ରଖିଦେଇଥିଲେ ଯେ ଏଇ ଜିନିଷ ଗାଡ଼ି ଭିତରେ ରହିଯାଇଥିଲା।
ଏଇସବୁ ଜିନିଷ ତୋ କାରରେ କ'ଣ ପାଇଁ ଥିଲା?
ଏ ରୁହ, ଏ କିଏ ତମେ? ରୁହ ଏ।
ଅଭି, କିଛି କହିଲୁନି ଯେ, ଏସବୁ କାହାର?
ଦିଦି, ତୁ ଏସବୁ କଥା ଶୁଣିଲେ ଡରିଯିବୁ, ସେଇଥିପାଇଁ ତତେ କହୁନି।
ମୁଁ ଛୋଟ ଛୁଆ, ମୁଁ ଶୁଣିଲେ ଡରିଯିବି? କଥାଟା କ'ଣ କହ।
ତୁ କ'ଣ ଭାବୁଛୁ, ଖାଲି ଘରର ଲୋକମାନେ ମୋତେ ଡରନ୍ତି? ଏ ଶାଢ଼ୀ ଆଉ ଏ ଘୁଙ୍ଗୁର ହେଉଛି ଗୋଟେ ଭୂତୁଣୀର।
ଭୂତୁଣୀ? କ'ଣ ବେକାର କଥାଟା କହୁଛୁ କହିଲୁ? ମତେ ସତ କହ, ତୁ କ'ଣ କାହାକୁ ଲଭ୍ କରୁଛୁ?
ନା ଦିଦି, କ'ଣ ତୁ କହୁଛୁ? ମୁଁ କାହିଁ କାହାକୁ ଲଭ୍ କରିବି? ମୁଁ ସତ କହୁଛି, ସେ ଗୋଟେ ଭୂତୁଣୀ ଥିଲା ଆଉ ମୋତେ ଦେଖିକି ଏସବୁ ଛାଡ଼ି ପଳେଇଗଲା।
ହଁ ହଁ, ଜମା ମତେ ମିଛ କଥା କହନା।
ଦିଦି, ମୁଁ ତତେ ଆଜି ପର୍ଯ୍ୟନ୍ତ କେବେ ମିଛ କହିଛି କି? ମୁଁ ଯାହା କହୁଛି ସତ କହୁଛି।
ଜମା କୁଆଡ଼େ ଯାନା, ମତେ ସବୁ ସତ କଥା କହ, ତାପରେ ଯାଇ ମୁଁ ତତେ ଛାଡ଼ିବି। ତୁ କାହାକୁ ଭଲ ପାଉଛୁ? ଆଚ୍ଛା, ତୁ ସେ ଝିଅ ପାଇଁ ସୁନାଗଡ଼ ଯାଇଥିଲୁ?
ହଁ ଦିଦି, I mean love. ଆଉ ମୋ ଗର୍ଲଫ୍ରେଣ୍ଡ ଧଳା ଶାଢ଼ୀ ପିନ୍ଧେ ଠିକ୍ ଭୂତୁଣୀ ପରି, ଆଉ ଗୋଟେ ପାଦରେ ଘୁଙ୍ଗୁର ବି ପିନ୍ଧେ। ତୁ ଆକ୍ଚୁଆଲି କାହାଣୀଟା କ'ଣ ଶୁଣ। ସୁନାଗଡ଼ରେ ଯେଉଁ ଲୋକମାନେ ଚାହୁଁନଥିଲେ ଯେ ମୁଁ ସେ ରାଜବାଟୀ କିଣେ ବୋଲିକି, ସେମାନେ ଗୋଟେ ଲୋକକୁ ପଠେଇଥିଲେ ମୋତେ ଡରେଇବା ପାଇଁ। ଆଉ ସେ ଲୋକ ଭୂତ ହେଇ ମୋତେ ଡରେଇବା ପାଇଁ ଚେଷ୍ଟା କରିଥିଲା, ବଟ୍ ମୁଁ ଜାଣିନେଲି ଯେ ମୋ ସାଙ୍ଗରେ ବଦମାସି ହେଉଛି। ତ ମୁଁ କ'ଣ କଲି ନା, ସେ ଲୋକକୁ ଧରିବା ପାଇଁ ତା ପଛରେ ଦୌଡ଼ିଲି। ତାପରେ ସିଏ ମୋତେ ଡରିକି ଏସବୁ ଜିନିଷ ଛାଡ଼ିକି ଚାଲିଗଲା। ବୁଝିପାରିଲୁ ତ କ'ଣ ହେଇଥିଲା? ହଉ, ଏବେ ଶୁଣ, ଏବେ ଡିନର ରେଡି କର, ମୁଁ ଯାଉଛି ଟିକେ ସାୱାର ନେଇକି ଆସେ।
ସାନି,
ମୁଁ ତ କଷ୍ଟ ବୁଝିପାରୁଛି। ମୁଁ ତୋତେ କଥା ଦଉଛି, ତୋ ଘୁଙ୍ଗୁର ଯୋଉଠି ବି ଥାଉ ନା କାହିଁକି, ମୁଁ ତୋତେ ତୋ ଘୁଙ୍ଗୁର ଖୋଜିକି ଆଣିଦେବି। କିନ୍ତୁ ତୁ ମୋତେ କିଛି ଟାଇମ୍ ଦେ, ମୋ ସୁନା ଭଉଣୀଟା ପରା।
ତୁ ସୋ, ପିଇସି ନାନୀ କହିଛି ତୋ ଗୋଡ଼ରେ ଉଷୁମ ହଳଦୀ ଆଉ ଲେମ୍ବୁ ବଟା ଲଗେଇଦେବା ପାଇଁ। ମୁଁ ଗିନା ରୋଷେଇ ଘରେ ରଖି ହାତ ଧୋଇ ଶୋଇବାକୁ ଆସୁଛି।
ରାନୀ, ତୁ ଯା ମୋ ରୁମରେ ଶୋଇବୁ, ମୁଁ ମାନି ପାଖରେ ଶୋଇପଡୁଛି।
କ'ଣ ପାଇଁ? ଆମେ ଦି ଜଣ ତ ଏଇ ରୁମରେ ଶୋଉ।
ତୁ ଥରେ ଶୋଇଲେ ସକାଳୁ ନହେଲା ପର୍ଯ୍ୟନ୍ତ ତୋ ନିଦ ଭାଙ୍ଗିବନି। ଯଦି ମାନି ରାତିରେ ବାଥରୁମ ଯିବାକୁ ଉଠିବ, ତୁ ତାକୁ ଧରିକି ନେଇପାରିବୁନି। ସେଥିପାଇଁ ମୁଁ ତତେ କହୁଛି, ତୁ ଆଜି ମୋ ରୁମରେ ଶୋ, ମୁଁ ତା ପାଖରେ ଶୋଇବି।
ଠିକ ଅଛି, ତୁ ତାହେଲେ ଦିଦି ରୁମରେ ଶୋଇପଡ଼, ମୁଁ ତୋ ରୁମରେ ଶୋଇପଡୁଛି।
ପ୍ଲିଜ ମୋ ଚାବିଟା ଦେଇଦିଅ, ଚାବି ନଦେଲେ ମୁଁ ଘରକୁ ଯାଇପାରିବିନି।
କାଇଁ, ତୁମର ଘରକୁ ଯିବା କ'ଣ ଦରକାର? ପୋଲିସ ଠାରୁ କ'ଣ ଡର ଲାଗୁଛି?
ଅଭି, ଅଭି।
ଆରେ ହଁ, ଏଇଟା ତ ସେଇ ଗାଡ଼ି। ଆରେ, ଏ ଗାଡ଼ି ଭିତରେ ତ କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।